ପ୍ରୋଜେକ୍ଟ ଚିତା ସଫଳ। 8 ଆଫ୍ରିକୀୟ ଚିତାଙ୍କ ନୂଆ ଠିକଣା ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କ। ବିରଳ ପ୍ରାଣୀଙ୍କୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରକୃତି ପ୍ରେମୀଙ୍କ ଚେତନାରେ ଜାଗ୍ରତ ହେବ ନୂଆ ଭାବନା। ନାମିବିଆ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ସ୍ୱତନ୍ତ୍ର ବିମାନରେ ଅଣାଯାଇଥିଲା ଭାରତ। ବିଶେଷଜ୍ଞ କହିଲେ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବାଘ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଏସ୍ଟି ତାଲିକାରେ ରାଜ୍ୟର କିଛି ସମ୍ପ୍ରଦାୟକୁ ସାମିଲ କରିବାକୁ ଦାବି। 160ରୁ ଅଧିକ ଜନଜାତିଙ୍କୁ ସାମିଲ କରିବାକୁ ରାଜ୍ୟ ଦେଇଛି ପ୍ରସ୍ତାବ। ପଡ଼ି ରହିଥିବା ପ୍ରସ୍ତାବ ବିଚାର ପାଇଁ ଅନୁରୋଧ। ବିଭିନ୍ନ ସୁବିଧା ସୁଯୋଗରୁ ବାଦ ପଡ଼ିଥିବା ସମ୍ପ୍ରଦାୟକୁ ତାଲିକାଭୁକ୍ତ କରିବାକୁ ଦାବି। ବଜାରରେ ବିକ୍ରି ହେଉଥିଲା ନକଲି ଔଷଧ। ଆସିଲା ଜବତ ଟେଲମା 40 ଓ ଟେଲମା AM testing report. Lab ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ। ସେପଟେ କଟକରେ ଗିରଫ ବ୍ୟବସାୟୀଙ୍କ ଲିଙ୍କରେ ଆଉ 12 ଲକ୍ଷ ଟଙ୍କା ଫ୍ରିଜ୍ କଲା ପୋଲିସ। ରିମାଣ୍ଡରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ। ରାଜଧାନୀରେ କାରବାର ନେଇ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ନେପାଳରେ ଆଚମ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ। 13 ମୃତ, 10ରୁ ଅଧିକ ନିଖୋଜ। 10 ଲୋକଙ୍କୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ଅଧିକ ଲୋକ ମୃତାହତ ଆଶଙ୍କା। ସର୍ଚ୍ଚ ଅପରେସନରେ ହେଲିକପ୍ଟର ନିୟୋଜିତ ଲାଗି ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ। ପୁଣି ଚର୍ଚ୍ଚାରେ ଝାଡ଼ଖଣ୍ଡ। ଗର୍ଭବତୀଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଲେ ଫାଇନାନ୍ସ କମ୍ପାନୀ ଏଜେଣ୍ଟ। ମହିଳା ମୃତ। ଝାଡ଼ଖଣ୍ଡ ହଜାରିବାଗ ଜିଲ୍ଲା ଇଚକ ପୋଲିସ ଥାନା ଅଞ୍ଚଳରେ ଲୋମହର୍ଷକ ଘଟଣା। ମ୍ୟାନେଜର ଓ ରିକଭରି ଏଜେଣ୍ଟଙ୍କ ସମେତ ଚାରିଜଣଙ୍କ ନାଁରେ ହତ୍ୟା ମାମଲା ରୁଜୁ। ବଦଳିପାରେ ପ୍ରଖ୍ୟାତ ଦିଲ୍ଲୀ ଏମ୍ସର ନାମ। କେନ୍ଦ୍ରର ପ୍ରସ୍ତାବକୁ ଏମ୍ସ ଫାକଲ୍ଟି ଆସୋସିଏସନର ତୀବ୍ର ବିରୋଧ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟକୁ ପତ୍ର। ନାମ ପରିବର୍ତ୍ତନ ଦ୍ୱାରା ପହଞ୍ଚିବ ପରିଚୟ ପ୍ରତି କ୍ଷତି। ଦେଶର ସମସ୍ତ 23ଟି ଯାକ ପ୍ରତିଷ୍ଠାନର ନାମ ବଦଳିବା ଲାଗି ଯୋଜନା। ଯୁଦ୍ଧକୁ ନେଇ ପୁଣି ଏକ ଘରିକିଆ ରୁଷ ରାଷ୍ଟ୍ରପତି ପୁଟିନ। ଜାତିସଂଘ ସାଧାରଣ ଅଧିବେଶନରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଭାଷଣ ଦେବେ କି ନାହିଁ କରାଗଲା ଭୋଟ। ସପକ୍ଷରେ ଭାରତ ସମେତ 101 ରାଷ୍ଟ୍ର, ବିପକ୍ଷରେ ରୁଷ ସମେତ ସାତ ଦେଶ। ଇଜିୟମର ବିଭିନ୍ନ ସ୍ଥାନରୁ ବାହାରୁଛି ଶବ। 10ଟି ନିର୍ଯାତନା କେନ୍ଦ୍ର ଠାବ। ଜୋରଦାର ହେଲା ଅପରେସନ ହ୍ୱାଇଟ୍ ସ୍ପାଇଡର। ପାର୍ବଣ ପୂର୍ବରୁ ଅପରାଧୀ ଓ ନିଶା କାରବାର ଉପରେ ଲାଗିବ ରୋକ। ସ୍ପେଶାଲ ଡ୍ରାଇଭ୍ ଜାରି। ନିଶା ବେପାରୀଙ୍କ ଘର ଭାଙ୍ଗିବ ପୋଲିସ। ଏଥର ନିଶାରାଣୀ ଅନ୍ନପୂର୍ଣ୍ଣା ବେହେରା ଓ ରଞ୍ଜୁ ନାୟକର ଘର ଭଙ୍ଗାଯିବ। ଉଭୟଙ୍କଠାରୁ ଜବତ ହୋଇଥିଲା 60 ଗ୍ରାମ ବ୍ରାଉନ୍ ସୁଗର ଓ 1,26,000 ଟଙ୍କା।